ଭାବେ ଉପସ୍ଥିତ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପରିବେଶ ସାମାଜିକ କର୍ମୀ ଓ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ଯୋଗ ଦେଇଥିଲେ। ସେ ତାଙ୍କର ଉଦ୍ବୋଧନରେ ଶ୍ରମିକ ଓ ଆଦିବାସୀ ମୂଳବାସୀମାନଙ୍କର ଜଳ, ଜଙ୍ଗଲ ଓ ଜମିକୁ ବଡ଼ ପୁଞ୍ଜିପତିମାନଙ୍କ ହାତରୁ ସୁରକ୍ଷା କରିବାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସେ ସାମ୍ବିଧାନିକ ଉପାଦେୟରେ ଆନ୍ଦୋଳନ କରିବାର ପ୍ରାସଙ୍ଗିକତା ଆଖ୍ୟା କରି ଲୋକମାନଙ୍କର ସେମାନଙ୍କର ମୌଳିକ ଓ ସମ୍ବିଧାନ ଅଧିକାର ବିଷୟରେ ସଚେତନ ହେବାକୁ ଆହ୍ୱାନ କରିଥିଲେ। ଶେଷରେ ସେ ଶିକ୍ଷିତ ହେବା ଓ ସଂଘର୍ଷ କରିବା ଓ ସଂଗଠନ ହେବା ର ମନ୍ତ୍ର ଦେଇ ସମସ୍ତଙ୍କୁ ପ୍ରେରିତ କରିଥିଲେ। ସଭାରେ ବୀରମିତ୍ରପୁର ବିଧାୟକ ଓ ନୂତନ ଭାବେ ନିର୍ବାଚିତ ନେତୃତ୍ୱ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଉପସ୍ଥିତ ଥିଲେ। ସେ ତାଙ୍କ ଉଦ୍ବୋଧନରେ ଶ୍ରମିକମାନଙ୍କ ଅଧିକାର ପାଇଁ ନିରନ୍ତର।